ସୋ ଗାଇସ୍, ମୁଁ କେମିତି ଦେଖାଯାଉଛି? ଟ୍ରେଣ୍ଡିଂରେ ପୁଣି ଏଇ ଗୋଗଲେସ୍ ଅଛି, ରଖିଦେବି ଘରେ। ନେ, ଏଠି ବି ପିନ୍ଧିବ ପୁଣି। ବିଲ ହଳ କରିବା ପାଇଁ ଆଇଛି, ଏଠି ପିନ୍ଧୁଛି ନେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ହେଲାଣି 3ଟା, ଆଉ ମୁଁ ତ ଶୋଇଥିଲି। ଶୋଇକି ଉଠିଲା ବେଳକୁ ଆମର ବିଲଟା ହଳ ହେଉଛି, ମାନେ ଟ୍ରାକ୍ଟରରୁ ହଳ କରୁଛନ୍ତି। ତ ମୋତେ ଡ୍ୟୁଟି ପଡ଼ିଲା ଜଗିବା ପାଇଁ, ହେଲା କି। ତ ମୁଁ ଆସିକି ଟିକେ ଦେଖି ଆସିଛି କେତେ ଟାଇମ୍ ଲାଗୁଛି ଆମର ହଳ କରିବା ପାଇଁ। ଏଇଟା ହେଲା ଆମ ଗଛ, କେତେ ସୁନ୍ଦର ଛାଇ ଦବ ଏଇଠି ରହିଲେ। ମାନେ ଖରା ଦିନରେ ନାଇଁ କି ଶୋଇଲେ ବି ନିଦ ହେଉନି, ମାନେ ଗରମରୁ। ଆଉ ନିଦ ହେଲା ଭଳି ବି ଲାଗୁଛି, କିନ୍ତୁ ନିଦ ହେଉନି। ହେଲା, ଏଇ ଆମର ହଳ ଚାଲିଛି। କେତେ ଟାଇମ୍, ମାନେ କେତେ ଘଣ୍ଟା, ଘଣ୍ଟାଟେ ନା ଦେଢ଼ ଘଣ୍ଟା ଲାଗୁଛି, ମାନେ ମୁଁ ତ ଜାଣିନି କିଛି ବି। ଦେଖିବା କେତେ ଟାଇମ୍ ଲାଗୁଛି। ଠିକ୍ ଅଛି, ଆପଣମାନେ ଟିକେ ହଳ ଦେଖିକି ଟିକେ ଏନ୍ଜୟ କରନ୍ତୁ। ଏଇଟା ଫାର୍ଷ୍ଟ ହଳ କରାହେଉଛି, କାହିଁକି ନା ଏଇଠି ଆମର ଏଇଠି ତଳି ପଡ଼ିବ। ଆମେ ସବୁବେଳେ ଏଇଠି ତଳି ପକାଉଛୁ, ସେଇଥିପାଇଁ ପହରଦିନ ଟିକେ ବର୍ଷା ହେବାରୁ ଆଜି ହଳ କରାହେଉଛି। ଆଉ ହଳ ଆଡ଼ଭାନ୍ସ କରିଥିଲେ ପରେ ତଳି ପକାଇଲା ବେଳକୁ ଆମକୁ କଷ୍ଟ ହେବନି, କାହିଁକିନା ଏଥର ପାପା ନାହାନ୍ତି, ଆଉ ହଳ କରିବାକୁ ହେବନି। ସାନ ଭାଇ ତ ଜାଣୁନି, ହେଲା, ଜାଣିବନି ସେ। ଆଉ ବଡ଼ ଭାଇଙ୍କର ତ ଦେହ ଖରାପ, ସେଇଥିପାଇଁ ଟ୍ରାକ୍ଟରରୁ କାମ ଚାଲିଛି। ଏଇଠି ତଳି ପକା ହେବ ବୋଲି ଜଲ୍ଦି କରାହେଉଛି। ଦେଖନ୍ତୁ, ଏବେ ପୁରା ସବୁ ପାହାଡ଼ିଆ ପାହାଡ଼ିଆ ହେଇଯାଇଛି, ମାନେ ନଣ୍ଡା ହେଇଯାଇଛି ସବୁ। ତ ସାଙ୍ଗମାନେ, ଆମର ଏଇ ଗଛରେ ଏତେ ସୁନ୍ଦର ପବନ ବହୁଛି ଯେ ଘରକୁ ଯିବା ପାଇଁ ଇଚ୍ଛା ହେଉନି। ଯେହେତୁ ମୁଁ ଖାଇନି, ତ ମୁଁ ଘରକୁ ଯିବି, ଆଉ ସେତିକି ଭିତରେ ଏଇଟା ହଳ ବି ସରିଥିବ, ସେଇଥିପାଇଁ ମୁଁ ଖାଇକି ଆସିବି। ଭାଇ ତ ମୋତେ କହିଛନ୍ତି ୱେଟ୍ କରିବା ପାଇଁ, ମାନେ କେତେ ଟାଇମ୍ରେ ସରିବ, ହେଲା, କେତେ ଘଣ୍ଟା ଲାଗୁଛି ଖାଲି ଦେଖେ ବୋଲି କହିଛନ୍ତି। ତ ସେତିକି ଭିତରେ ମୁଁ ଖାଇକି ଆସିବି। ଦେଖିବା କେତେ ମୁଁ ଖାଇକି ଆସିଲା ଭିତରେ କେତେ ସରୁଛି କେତେ ନାହିଁ। ଠିକ୍ ଅଛି। ଏଇଟା ମାନେ ଆମର କେତେ ସୁନ୍ଦର ଗଛ, ବହୁତ ବଢ଼ିଆ ପବନ ବହୁଛି, ହେଲା। ତାପରେ ଆଜି ତ ଆମ ଘରେ କେହି ନାହାନ୍ତି, ଆଉ କ'ଣ କ'ଣ ସବୁ କରୁଛି, କ'ଣ ଯାହା ସବୁ ଘର କାମ ଅଛି ମୁଁ କରିବି। ଆଉ ଏବେ ଟିକେ ଯାଇକି ଖାଇବି ଫାଷ୍ଟ।
ଛି ଛି। ମୁଁ ଆଜି ଭାବୁଥିଲି ପଖାଳ ହେଇଯିବ, କିନ୍ତୁ ଆମର ଶୁଖିଲା ଶୁଖିଲାକୁ ତରକାରୀ ହେଇଥିଲା। ସବୁ ପାଣି ମାନେ କ'ଣ ଜୁସ୍ ଶୁଖିଯାଇଛି। ଆଉ ବଡ଼ି ଭଜା ହେଲା। ଯେତେବେଳେ ମୁଁ ଖାଇବା ପାଇଁ ଆସିବି, ଏମାନେ ପଛରେ ପଛରେ। କେତେ ଘୋଡ଼ିଲେ ବି ଯିବେନି। ହେଇ, ଡରିବେନି ଆଉ। ତ ସାଙ୍ଗମାନେ, ମୁଁ ଖାଇଦିଏ, ତାପରେ ଯାହା ବାକି କାମ। ଆଜି ବହୁତ ସାରା ଏଗୁଡ଼ାକ ସବୁ ମାଜିବାର ଅଛି ହେଲା। ତାପରେ ମଜାମଜି କାମ କରିଦେବି। ସାନ ଲୁକ୍, ସାନ ଲୁକ୍। ତ ଗାଇସ୍, ଏଇ ଲୋକ ଯିଏ ମହାନ ବ୍ୟକ୍ତି ଅଳସୁଆ, ଏଥର ତ ପାପା ନାହାନ୍ତି, ଆକୁ ହଳ କରିବା ପାଇଁ କହିବାରୁ ଗାଡ଼ି ଆଣିକି ହଳ କରୁଛି। ଆଡ଼େ ଦେଖିଲୁ, ମାନେ ବିଲକୁ ଆଇକି ବି ଚଷମା ଖୋଲିବାର ନାହିଁ। ତୁ ତ ଦେଖିପାରୁନୁ, ଆଉ ଚଷମା କାହିଁ ପିନ୍ଧିଛୁ? ତ ଆଜି ଆମର ଏଇଟା ଗୋଟେ ହବ, ତାପରେ ତଳଟା ବାକି କେବେ ହବ ଜାଣିନି ହେଲା। ଆଉ ବର୍ତ୍ତମାନ ମୁଁ ଯିବି ଆଉ ଗୋଟେ ଗାଁ, କାହିଁକିନା ମୋତେ ମାମି ଡ୍ୟୁଟି ଦେଇଛନ୍ତି ହେଲା। ତ ଗଲାବେଳେ ମୁଁ କଥା ହେଉଛି କ'ଣ ପାଇଁ ଯାଉଛି, ଭିଡ଼ିଓରେ କଣ୍ଟିନ୍ୟୁ ଜାଣିପାରିବେ। ସୋ ଗାଇସ୍, ମୁଁ କେମିତି ଦେଖାଯାଉଛି? ଟ୍ରେଣ୍ଡିଂରେ ପୁଣି ଏଇ ଗୋଗଲେସ୍ ଅଛି, ରଖିଦେବି ଘରେ। ନେ, ଏଠି ବି ପିନ୍ଧିବ ପୁଣି। ବିଲ ହଳ କରିବା ପାଇଁ ଆଇଛି, ଏଠି ପିନ୍ଧୁଛି ନେ। ତ ଗାଇସ୍, ଏମିତି ଗୋଟେ ସାଇଡ଼୍ରେ ହଳ କରିବା ସରିଲା, ଏବେ ଆଉ ଗୋଟେ ସାଇଡ଼୍ରେ।
ଆଉ କ'ଣ ଖରା ହଉଛି?
ଓ ନେ ନେ, ଭାଇ ଆସିଲେ ତ ମୁଁ ଯାଉଛି। ହଁ, ପଇସା ଦରକାର ନା ନାଇଁ? ନା ତୋର ଦେଇଥିବୁ? ଶୁଣେ, ଝରକାର ଇଏରେ ରଖିଦେଇଥିବି ହେଲା, ଏ ଘରେ। ତ ଗାଇସ୍, ମୁଁ ବର୍ତ୍ତମାନ ଯିବି ଆଉ ଜଲ୍ଦି ଜଲ୍ଦି ରେଡ଼ି ହେଇକି ମୁଁ ବାହାରିବି। ଓକେ, ତ ଫାଇନାଲି ଗାଇସ୍, ଆମର ହଳ ସରିଯାଇଛି ଆଉ ହଳ ତ ସରିଯାଇଛି ଆମର। ପୁରା 2000 ଟଙ୍କା ଗଲ୍, 2 ଘଣ୍ଟାକୁ 2000 ହେଲା ହଳ କରିକି। ତ ଦେଖିପାରୁଥିବେ, ପୁରା କମ୍ପ୍ଲିଟଲି ସରିଯାଇଛି। ତ ମୁଁ ବର୍ତ୍ତମାନ ବାହାରି ଯାଇଛି ଆମ ଆରପାରି ଗାଁକୁ, କାହିଁକିନା ମୋର ଟିକେ କାମ ଅଛି। ଆଉ ଆପଣମାନେ ତ ଜାଣିଛନ୍ତି, ଭାଇଙ୍କ ଦେହ ଖରାପ, ମେଡ଼ିକାଲରେ ଅଛନ୍ତି, ମାନେ ମେଡ଼ିକାଲ ଯାଇଛନ୍ତି। ତ ସେମିତି କିଛି କାମ ଅଛି, ସେଥିପାଇଁ ମୁଁ ଯାଉଛି। ଓକେ, ଯାଇକି ଆସିକି ପୁଣି ଘରେ ରୋଷେଇବାସ ହେବ। ଏବେ ଯାଉଛି, କେତେବେଳେ ଆଇବି କେତେବେଳେ ନାହିଁ ମୁଁ ଜାଣିପାରୁନି ହେଲା। ତ ଆପଣମାନେ ଟିକେ ପ୍ରେ କରନ୍ତୁ ଯେମିତିକି ମୋ ଭାଇ ଠିକ୍ ହେଇଯିବେ। ମାସେ ହେଲାଣି ମୋ ଭାଇ ଭଲ ହିଁ ହେଉନାହାନ୍ତି। ତ ସାଙ୍ଗମାନେ, ଦୁଃଖ କଥା ଏଇଟା କି ହେଲା, ଯେଉଁ ଘରକୁ ମୁଁ ଯାଉଛି ତାଙ୍କ ଘର ଜାଣିନି। ଆଉ ଯାହା ପଚାରି ପଚାରି ଯିବି, ଜାଣିଲେ ଜାଣିବି, ନହେଲେ ନାହିଁ। ଆଉ କିଏ ନା କିଏ ତ କହିବ ନା।
ଆଉ ଏକା ଯାଉଛି, ଲାଜ ବି ଲାଗୁଛି। ଠିକ୍ ଅଛି, ତ ପହରଦିନ ଯେଉଁ ମହାନଦୀ ଡେଇଁଥିଲି, ଏଇଟା ସେଇ ମହାନଦୀକୁ ପହଞ୍ଚି ଯାଇଛି ହେଲା। ତ ଏବେ ଆଉ ବ୍ଲଗ୍ ଫ୍ଲଗ୍ କିଛି ହେବନି, ବନ୍ଦ କରିବି, କାହିଁକିନା ମୁଁ ଯାଉଛି ନଦୀ ଟିକେ ଡେଇଁବି ଫାଷ୍ଟ, ତାପରେ ଯାଇକି ପୁଣି ସେଇ ଘରେ ପହଞ୍ଚିବାକୁ ପଡ଼ିବ। ମୁଁ ଜାଣିନି, କିନ୍ତୁ ଖୋଜି ଖୋଜି ଯିବି। ଠିକ୍ ଅଛି, ଆଉ କିଏ କିଏ ସବୁ ହଳ କଲେଣି ମୋତେ କମେଣ୍ଟ କରିବେ, ଆଉ କିଏ କେମିତି ହଳ କରୁଛନ୍ତି କମେଣ୍ଟ କରିବେ। ଠିକ୍ ଅଛି, ଆଜିର ଯଦି ଭିଡ଼ିଓ ଭଲ ଲାଗିଛି, like, share, subscribe. Bye bye, next ବ୍ଲଗ୍ରେ ଦେଖା ହେବ।